ମୋ ପୁଅ ଆଜି ବିଦେଶ ଚାଲିଗଲେ ତ ସେଇନା ମୁଁ ଏକୁ ଡାକିଥିଲି ମୋ ଦେହର କେୟାର ନେବା ପାଇଁ।
ଆରେ ହେଇ, ଯାହା ଜଣା ପଇଲାଣି ଇଏ ନାଗ ନାଗୁଣୀ ଆଜି ଜଏଣ୍ଟ ହେବେ। ହଁ।
ଏହି ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ବାପା, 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 କେହି କାହିଁ ଦେଖାଯାଉନାହାନ୍ତି। ଆଜ୍ଞା ମଉସା, ଏଇ ପିଣ୍ଡାରେ ଗୋଟେ କଦଳୀ ପାତିଆ ଭଦ୍ରଲୋକ ବସନ୍ତି, ଆପଣ ତାକୁ ଦେଖିଛନ୍ତି କି?
ଆରେ ବାବୁ, ସେ ଭଦ୍ର ଲୋକଟିର ଆଖିକି ଟିକେ କମ ଦିଶେ କି?
ହଁ ଆଜ୍ଞା।
ଆରେ ସେଇ ଭଦ୍ର ଲୋକଟା ପା ମୁଁ।
ଆପଣ ମୋ ବାପା? ହଁ, ହେଇଥିବ, 10 ବର୍ଷ ପରେ ଫେରିଛି ଯେତେବେଳେ। ବାପା, ମୁଁ ବିଦେଶ ଯିବା ପୂର୍ବରୁ ଏଠି ଗୋଟେ ସାଇକେଲ ରଖିଦେଇଥିଲି, ସେ ସାଇକେଲଟା ଏବେ ଗଲା କୁଆଡେ?
ଆରେ ବାବା, ସେ ସାଇକେଲଟା କଣ ଆଉ ଅଛି? ତାକୁ ବା ତୋ ସାଙ୍ଗ ରାବଣ ନେଇଯାଇଛି।
ଆଉ ମୋ ଗାଡି?
ତାକୁ ବି ତୋ ସାଙ୍ଗ ରାବଣ ନେଇଯାଇଛି।
ଆଉ ମୋ ଚଡି?
ତାକୁ ବି ତୋ ସାଙ୍ଗ ରାବଣ ନେଇଯାଇଛି।
ବାପା, ଆଉ ତୁମ କାରଖାନା?
ସିଏ କଣ ଆଉ ଅଛି?
ଆଉ?
ତାକୁ ବି ତୋ ସାଙ୍ଗ ରାବଣ ନେଇଯାଇଛି।
ଆଉ ମୋ ମାଇକିନା?
ତାକୁ ବି ତୋ ସାଙ୍ଗ ରାବଣ ନେଇଯାଇଛି। ଆରେ ବାବା, ଯାହା ହେଇଛି ସେ କଥା ସବୁ ଭୁଲି ଯା। ଆଜିକୁ 10 ବର୍ଷ ପରେ ତୁ ବିଦେଶରୁ ଆସିଛୁ ମାନେ ବାବାରେ 10 ଥର ଗୋଡ ଧୋଇ ହେଇକି ଭିତରକୁ ଯିବୁ।
ବାପା, କାହିଁକି?
ଆରେ ବାବାରେ, ତୋ ସାଙ୍ଗ ରାବଣ ସେ ଘରକୁ ବା ଲଙ୍କା ସାଜେଇକି ରଖିଛି, ଓ ତୁ ହେଠି ପାଦ ଦେଲା ମାନେ ଜଳିକି ଧ୍ୱଂସ ହେଇଯିବୁ ରେ ବାବା।
ହେ ବାପା, ତୁ ରହ, ପଛ ଗୁଡା ତ ଧୋଇହେମି। ମତେ ଖାଲି ଏତିକି କହ, ସେ ଶଳା ରାବଣ ରହୁଛି କୋଉଠି?
ରାବଣ ଆଉ କୋଉଠି ରହିବ, ଏ ଲଙ୍କାରେ। ମାନେ ସେ ପୋଖରୀ ବାଡିରେ ଫାର୍ମ ହାଉସରେ ରହୁଛି।
ଆଲୋ ବାପା, ତୁମେ ଥାଉଁ ଥାଉଁ ଘରୁ ସେ ଶଳା ରାବଣଟା ମୋ ମାଇକିନାକୁ ନେଇଗଲେ, ତୁମେ କିଛି ତାର କରିପାରିଲନି?
ଆରେ ବାବା, ସିଏ ପରା ରାବଣ ଦଶାନନ। ସେଦିନର ଘଟଣା ଟିକେ ଶୁଣୁ।
ଆରେ ଚାକର, ଆରେ ରାବଣ, ତମେ ଭାଉଜ ଏ ଗିଲି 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 ଗିଲି।
ଭାଉଜ, ଏତେ ଦୂରରୁ ଆସିନି, ଆରେ ଥକା ହେଇଗଲି, ଶୋଷ ଲାଗିଲାଣି। ଚାକରକୁ କହିଲ ଟିକେ ପାଣି ଆଣୁ।
ଓହୋ, ଚାକର କଣ କହୁଛ? ସେ ବା ମୋ ବାପା, ମାନେ ଶ୍ୱଶୁର।
ଭାଉଜ, ମତେ ପରିସ୍ରା ଲାଗିଲାଣି, ମତେ ପରିସ୍ରା ଲାଗିଲାଣି।
ଆଲୋ ମା, ଇଏ ପିଲାଟା କିଏ କି?
ନାଇଁ ବାପା, କଥା କଣ କି, ଇଏ ବା ମୋ ପିଲାଦିନ ସାଙ୍ଗ ରାବଣ। ତମ ପୁଅ ଆଜି ବିଦେଶ ଚାଲିଗଲେ ତ ସେଇନା ମୁଁ ଏକୁ ଡାକିଥିଲି ମୋ ଦେହର କେୟାର ନେବା ପାଇଁ। ହଉ ହଉ ବାପା, ସେଠି ଏତେ ଦୂର ଆସିଲେଣି, ଜଡି ଫଡି ଦେଇ ଦେଇଛୁ, ମୁଁ ଯାଉଛି ଗୋଟେ ଗାମୁଛା ଦେମି, ସେ ପାଲଟିବେ ଆଉ।
ଆରେ ହେଇ, ଯାହା ଜଣା ପଇଲାଣି ଇଏ ନାଗ ନାଗୁଣୀ ଆଜି ଜଏଣ୍ଟ ହେବେ। ହଁ। ଆରେ ହେଇ, ଇଏ ଅଇଁଠା ଚଟାଟା ମାସେ ହେଲାଣି ଆସିକି ଘରେ ଅଛି, ଶଳା ଘରୁ ଛାଡିକି ଯାଉନାହିଁ, ମୋ ଅନ୍ନ ସବୁ ଧ୍ୱଂସ କରୁଛି। ମୁଁ ଗୋଟେ କଥା ବୁଝିପାରୁନାହିଁ, ଏ ଅଇଁଠା ଚଟାଟା ଘରକୁ ଆସିଲା ଦିନ ଠାରୁ ମୋ ବୋହୂ ମାର କାହିଁକି ଚେହେରାଟା ଲାଗିଗଲାଣି। ଏ ଶଳା ଚେହେରା ଲାଗିଲା ଠିକ ଅଛି, ତାର ଅଙ୍ଗ ପ୍ରତ୍ୟଙ୍ଗ କିଛିର ଚେହେରା ଲାଗୁନି, ତା ପେଟଟା ଫୁଲୁଛି, ଶଳା କି କାଠ ପାଣି କରିଛି।
ଭାଉଜ, ଆଉ ପାରିବନି।
ଆଉ ଥରେ, ଆଉ ଥରେ।
ଆରେ ହେଇ, ଇଏ ଦି ଜଣଙ୍କର।
ଚାଲିଛି। ଦେଖେ, ଆଜି ହାଡ଼େ ହାଡ଼େ ଶଳାଙ୍କୁ ଧରେ।
ଭାଉଜ, ଆଉ ପାରିବନି ଭାଉଜ।
ଆଉ ଥରେ, ଆଉ ଥରେ।
ଭାଉଜ, ଆଉ ପାରିବନି, ଯାଏ ଟିକେ ପାଣି ଆଣିବା, ଭାରି ଶୋଷ ଲାଗିଲାଣି।
ଆଜ୍ଞା, ହଉ ଠିକ ଅଛି, ତମେ ଏଠି ଥା, ମୁଁ ପାଣି ନେଇକି ଆସୁଛି।
ଆରେ ହେ, ଏ ସର୍ବଖିଆ ଶଳା ଖାଇ ଖାଇକି ପୁରା ଖୋଳ କରିଦେଲା ରେ, ଆଉ ନାହିଁ, ସବୁ ସାରିଦେଲା। ଆଜି ତତେ ଦଉଛି।
ମଉସା, ମତେ ମାରୁଛନ୍ତି କାହିଁକି? ମୁଁ ପେଟି ବ୍ୟାୟାମ କରୁଥିଲି।
A few moments later.
ଭାଉଜ, ଆଜିଠୁ ଏଠି ଆଉ ରହି ହବନି। ତୁମ ବୁଢା ଆଜି ମାରିକି ଯୋଉ ଫୁଲେଇ ଦେଇଛି ମୋର, ଆଉ ସହି ହଉନି। ଚାଲ ହେଲା ଭାଉଜ, ଆଜିଠୁ ଆମେ ପଳେଇବା ଏଠୁ।
ହଉ ହଉ, ଠିକ ଅଛି ରାବଣ, ଜଲ୍ଦି ଜଲ୍ଦି ବେଡି ମତେ ବାନ୍ଧିଦିଅ, ଆମେ ରାତି ରାତି ଖସିକି ପଳେଇବା। ଆଉ
ଠିକ କଥା, ବାନ୍ଧ ଜଲ୍ଦି।
ଶଳା ଅଇଁଠା ଚଟା, ଶଳା ସକାଳେ ଚାଟିଲୁ, ଖରାବେଳେ ଚାଟିଲୁ, ସନ୍ଧ୍ୟା ବେଳେ ବି ଚାଟିଲୁ, ତୋ ମନ ଶାନ୍ତି ହେଲାନି? ସବୁଦିନ ପାଇଁ ଚାଟିବା ପାଇଁ ଶଳା ପତ୍ରଟାକୁ ସାଙ୍ଗରେ ନେଇଯାଉଛୁ। ଶଳା ଅଇଁଠା ଚଟା, ମୁଁ କଣ ତମକୁ ଏତେ ଜଲ୍ଦି ଛାଡୁଛି? ଶଳା ମୁଁ ଥାଉ ଥାଉ ମୋ ଘରେ କଳା କନା ଧଳା କନା ବୁଲେଇ ଦେବୁ ନା? ତୋ ବେକକୁ ଯଦି ଆଜି କୁକୁଡ଼ା ବେକ ଭଳିଆ ନ ମୁଡିଛି, ଶଳା ମତେ ଆଜି ଚିହ୍ନି।
ରାବଣ, ଅନେକ କଣ ଗାମୁଛା ପକେଇ ମାରି ବସ।
ଭାଉଜ, ଆଉ କେତେ ମାରିବା, ଚାଲ ପଳେଇ ଯିବା।
A few moments later.
ରାବଣ, ତୁ ମୋ ଛାଡ଼ିଦେ, ଏ କିଛି ଭଲ ହଉନି। ମୋ ସ୍ୱାମୀ ଜାଣିବେ ତ ଚମଡ଼ା ଛାଡ଼ିଦେବେ।
କଣ କହିଲୁ? ଛାଡ଼ିଦେବି? ଆଲୋ ଶାଳୀ ବଜ୍ଜାତ ମାଇକିନା, ମନେ ପକା, ମୁଁ ବି ତତେ ଏଇଭଳିଆ ଭାରି ଭଲ ପାଉଥିଲି, କିନ୍ତୁ ତୁ ସେ ବୁଦ୍ଧିଆର ପୁଳା ପୁଳା ଟଙ୍କା ଦେଖିକି ମତେ କଣ କଲୁ? ମୋ ସାଙ୍ଗେ ଧୋକା କଲୁ, ଧୋକା, ତାକୁ ବାହା ହେଇଗଲୁ। ତତେ ଛାଡ଼ିବିନି ଲୋ ବଜ୍ଜାତ ମାଇକିନା, ଛାଡ଼ିବିନି।
ଆଉ ଭିକାରୀ, ତୋର ଶଳା ଟଙ୍କାଟିର ମୁଣ୍ଡ ମତେ କଥାବାର୍ତ୍ତା କରୁଛୁ, ଆ ତୁ।
ଆଲୋ ଶାଳୀ ବଜ୍ଜାତ ମାଇକିନା, ମୋ ମୁହଁକୁ ଶାଳୀ ଛେପ ପକେଇଲୁ। ଶଳା ତତେ ଆଜି କବଲ କରିକି ମାରିବି ଶାଳୀ। ତୋର ଏମିତି ଅବସ୍ଥା କରିବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ନା ତୁ ତୋ ସ୍ୱାମୀ ରହିପାରିବୁ ନା ତୁ ମୋର ହବୁ। ଖାଲି ମଝି ରାସ୍ତାରେ ଉବୁ ଟୁବୁ ହେଇକି ମରିବୁ ଲୋ, ଉବୁ ଟୁବୁ ହେଇକି ମରିବୁ। ତୁ ଯେମିତି ମୋ ପଇସାକୁ ଝୁଣି ଝୁଣି ଖାଇଥିଲୁ, ଆଜି ମୁଁ ତୋ ଗୁରା ଦେହକୁ ଝୁଣି ଝୁଣି ଖାଇବି।
ହେ, ତୁ ତ ଗୋଟେ କିନ୍ନରଟା, ତୁ ମୋର କଣ କରିବୁ?
କଣ କହିଲୁ? ମୁଁ ଗୋଟେ କିନ୍ନର? ଏ କିନ୍ନର ପାୱାର ଦେଖିବୁ ଲୋ ବଜାତି।
ହଇରେ ଶଳା ରାବଣ, ଏ ଏଣ୍ଡ ଚୁଲ ଏଣ୍ଡ ଲୋଅର ଏଣ୍ଡ ରେ ଓ ମେନ୍ ଏଣ୍ଡ ଚଲ ଏଣ୍ଡ ରେ।
ఎప్పుడు ఏలండ్రా ఒక బండి చాంద్ర వండ్రా। ଆଲୋ ବାପା, ଲୋ ଧାଇଁ ଆଲୋ, ତ ଗାମୁଛାଟା ଖୋଲିକି ଦେ, ଆଜି ଶଳାଟାକୁ ବାନ୍ଧି ପକେଇବା।
ଚାଲୁ ଚାଲୁ ତୋର ବାଟ ସରିଯିବ, ସକାଳ ସୂରୁଜ ଏଇ ଢଳିଯିବ, ଆଉ ଘଡ଼ି କରେ ମୁହଁ ଅନ୍ଧାର। ବନ୍ଧା ବନ୍ଧି କର ଗଣ୍ଠି ନିଜର ବାଇଧର, ବାହୁଡ଼ିବା ବେଳ।
ଆଜିଠୁ ଭୁଲରେ କୋଉ ଝିଅ ବୋହୂଙ୍କୁ ଆଖି ଉଠେଇ ଚାହିଁବୁ ନାହିଁ।
ନାଇଁ ଆଜ୍ଞା, ଆଉ କୋଉ ଝିଅ ବୋଉକୁ ଏମିତି ଆଖି ଟେକିକି ଚାହିଁବିନି। ଟିକେ ଚେଷ୍ଟା କରିବି ଛାୟା ଟେକିକି ଅନେଇବା ପାଇଁ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯା।
ଆଜ୍ଞା ନମସ୍କାର ଭାଇନା, ଆପଣ କଣ ହେଲା କି?
ଆରେ ଉଳେଇ ଉଳେଇ ତ ଛିଡେଇ ଦେଲା, ଆଉ କାଳେ ଅଛି କାଳ। ଆଜ୍ଞା, କାହା ଝିଅ ବୋଉକୁ ଏମିତି ଅନେଇବେନି, ନହେଲେ ମରିବୁଡ଼ା ପରିସ୍ଥିତି ହବ, ପୁରା ଛିଡେଇ ଯିବ। ଯଦି ଭିଡ଼ିଓଟା ଭଲ ଲାଗିଛି ଆଉ ତୁମ ଦେହକୁ ଟିକେ କୁତୁ କୁତୁ କରୁଛି, ସାଙ୍ଗମାନଙ୍କୁ ବି ସେୟାର କର, ଯେମିତି ତାଙ୍କର ବି କୁତୁ କୁତୁ ହେଇଯିବ।
ଆଉ ସବସ୍କ୍ରାଇବ ବି ଟିକେ କରିବେ, ଆମ ମନକୁ ଜମା ବି ଭଲ ଲାଗୁନି।
ଯଦି ଆପଣ ଟିକେ ସବସ୍କ୍ରାଇବ କରୁଛନ୍ତି, ଆମ ମନଟା ପୁରା କୁତୁ କୁତୁ ହେଇଯିବ, ଆଉ ଆମେ ତାପରେ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ ଆଉ।
ୟେସ୍।